50 ପରେ କେମିତି ରହିବେ ଫିଟ୍? ସାଧାରଣତଃ 50 ବର୍ଷ ପରେ ହାଡ଼ଗୁଡ଼ିକ ଦୁର୍ବଳ ହୋଇପଡ଼େ। ଏହାର କାରଣ ହେଉଛି ଶରୀରରେ ହରମୋନର ପରିବର୍ତ୍ତନ। ହାଡ଼କୁ ମଜବୁତ ରଖିବା ପାଇଁ କ୍ୟାଲସିୟମ ଓ ଭିଟାମିନ୍ ଡି ଅତ୍ୟନ୍ତ ଜରୁରୀ ହୋଇଥାଏ। ମାତ୍ର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏହାର ଅଭାବ ହାଡ଼କୁ ଦୁର୍ବଳ କରିଦିଏ। ନିୟମିତ ବ୍ୟାୟାମ ନ କରିବା ଦ୍ୱାରା ମଧ୍ୟ ହାଡ଼ ଦୁର୍ବଳ ହେବାକୁ ଲାଗେ। ଯଦି 50 ପରେ ଫିଟ୍ ରହିବାକୁ ଚାହୁଁଛନ୍ତି, ନିୟମିତ ବୋନ୍ ଡେନ୍ସିଟି ଟେଷ୍ଟ କରାନ୍ତୁ। ନିୟମିତ କିଛି ସମୟ ବାହାର କରି ବ୍ୟାୟାମ କରନ୍ତୁ, ଯେମିତିକି ୱେଟ୍ ବେୟାରିଂ ବ୍ୟାୟାମ, ଚାଲିବା, ଜଗିଂ ଓ ନାଚିବା, ଯାହାକି ହାଡ଼କୁ ମଜବୁତ କରେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କ୍ୟାଲସିୟମ ଓ ଭିଟାମିନ୍ ଡି ପରି ସପ୍ଲିମେଣ୍ଟ ନିଅନ୍ତୁ। ଅତ୍ୟଧିକ କଫି ଓ ସୋଡ଼ା ଏଡ଼ାନ୍ତୁ, କାରଣ ଏହା କ୍ୟାଲସିୟମ ଶୋଷଣକୁ ବାଧା ଦେଇଥାଏ। ଯଥେଷ୍ଟ ପରିମାଣର ପାଣି ପିଅନ୍ତୁ, ଶର୍କରା ଜାତୀୟ ଖାଦ୍ୟ ଖାଆନ୍ତୁ। ଏକ ସୁସ୍ଥ ଜୀବନଶୈଳୀ ପାଇଁ ବଦଳୁଥିବା ପରିବେଶ ସହିତ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ।